ଡିଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଦାଖ ସୀମାରେ ଦିନ ଯେତେ ଯେତେ ବଢ଼ି ବଢ଼ି ଯାଉଥିଲେ ମଧ୍ୟ ବାସ୍ତବିକ ପରିସ୍ଥିତିର ଚିତ୍ର କିନ୍ତୁ ଏପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସ୍ୱାଭାବିକ ଅବସ୍ଥାକୁ ଫେରିନାହିଁ। ଏକଥାର ଏକ ବଡ଼ ଧରଣର ଖୋଲାସା ହୋଇଛି। ପିଏଲ୍ଏ ସୈନିକ ପେଙ୍ଗଙ୍ଗ ସୋ ଝିଲ ନିକଟରେ ଯେଉଁ ବିବାଦୀୟ ସ୍ଥାନ ରହିଥିଲା, ଏଥିରେ ଧୀରେ ଧୀରେ ବଢ଼ୁଥିବାର ନଜରକୁ ଆସିଛି। ଅର୍ଥାତ୍ ଚୀନ ଏଠାରେ ନିଜର ସୈନ୍ୟ ସଂଖ୍ୟାକୁ ବଢ଼େଇବା ପାଇଁ ବ୍ୟାପକ ପ୍ରୟାସ କରିଥିବା ଦେଖାଦେଇଛି। ଜୁନ୍ 15 ତାରିଖ 2020ରେ ଯେଉଁ ଗଲବାନ ସଂଘର୍ଷ ହୋଇଥିଲା, ଏହାର ଯେଉଁ ପ୍ରତିଶୋଧ ନେବା ଭଳି ଏକ କାର୍ଯ୍ୟକ୍ରମକୁ କାର୍ଯ୍ୟାନୁଷ୍ଠାନର ସଫଳ ରୂପରେଖ ଦେବା ପାଇଁ ପିଏଲ୍ଏ ସୈନିକମାନେ ଏବେ ଏହି ବିବାଦିତ ସ୍ଥାନରୁ ଅଳ୍ପ କିଛି ଦୂରରେ ଧୀରେ ଧୀରେ ବଢ଼ୁଥିବାର ସୂଚନା ମିଳିଛି। ଓପନ୍ ଇଣ୍ଟେଲିଜେନ୍ସ ସୋର୍ସ ତରଫରୁ ଏକ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଏଠାରେ ଚୀନର ସବୁ ପ୍ରକାରର ଷଡ଼ଯନ୍ତ୍ରର ଦେଖାଯାଇଛି। ଏହି ସାଟେଲାଇଟ୍ ଚିତ୍ରରେ ଯେଉଁ ବୟାନ କରୁଛି, ଏଥିରେ ନା ତ କେବଳ ସୈନ୍ୟ, ତା ସହ ସୈନ୍ୟ ଉପକରଣ ଏବଂ ଗମନାଗମନ ପାଇଁ ସୁବିଧା, ତା ଛଡ଼ା ସୈନ୍ୟ ବେସ୍ ତିଆରି କରିବାରେ ରୀତିମତ ଚୀନ ଆଗେଇ ଚାଲିଛି ବୋଲି ଜଣାପଡ଼ିଛି। କ୍ରମାଗତ ଭାବରେ ବର୍ଷରୁ ଉର୍ଦ୍ଧ୍ୱ ହେବ ଭାରତୀୟ ସୈନିକମାନେ ଏବଂ ଡ୍ରାଗନ ସୈନିକମାନେ ମୁହାଁମୁହିଁ ଅବସ୍ଥାରେ ଏହି ଅଞ୍ଚଳକୁ ଜଗି ରହିଥିବା ବେଳେ ଏବଂ ଏଥି ପୂର୍ବରୁ ଯେଉଁ ନବମ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଏହି ବିବାଦୀୟ ସ୍ଥାନ, ଯାହାକି ପେଙ୍ଗଙ୍ଗ ସୋ ଝିଲ ନିକଟରେ ଉଭୟ ସୈନ୍ୟ ପଛକୁ ହଟିବା ବୋଲି ରାଜିନାମା ହୋଇଥିଲା, ଏହି ରାଜିନାମା ଅନୁଯାୟୀ ଭାରତୀୟ ସୈନ୍ୟମାନେ ତ ପଛକୁ ହଟିଥିଲେ, କିନ୍ତୁ ଚୀନ ପଛକୁ ହଟିଥିଲେ ମଧ୍ୟ ଏହି ବିବାଦିତ ଅଞ୍ଚଳରୁ ସାମାନ୍ୟ ପାଖରେ ଏବେ ଧୀରେ ଧୀରେ ନିଜର ସୈନ୍ୟ ସଂଖ୍ୟାକୁ ବଢ଼ାଇବାରେ ଲାଗିପଡ଼ିଛି ଡ୍ରାଗନ। ଏକଥାକୁ ଭାରତୀୟ ସୈନ୍ୟମାନେ ତୀକ୍ଷ୍ଣ ନଜରରେ ରଖିଥିବାର ଜଣାପଡ଼ିଛି। ତେବେ କେବଳ ଏହି ଷଡ଼ଯନ୍ତ୍ର ନୁହଁ, ଏଥିପୂର୍ବରୁ ଅତିରିକ୍ତ 13,000 ସୈନ୍ୟ ଚୀନ ମୁତୟନ କରିଥିବା ଜଣାପଡ଼ିବା ପରେ ସୀମାରେ ମିରର ଡିପ୍ଲୟମେଣ୍ଟ ଅନ୍ତର୍ଗତ ଭାରତ ମଧ୍ୟ ଏଠାରେ 50,000 ଯବାନଙ୍କୁ ମୁତୟନ କରିଥିବାର ସୂଚନା ମିଳିଥିଲା। ମୋଟାମୋଟି ଭାବରେ ପିଏଲ୍ଏ ସୈନିକମାନଙ୍କୁ ବ୍ୟାକଫୁଟକୁ ଠେଲିବା ପାଇଁ ଭାରତର ଏବେ ପ୍ରାୟ 1.5 ଲକ୍ଷ ସୈନ୍ୟ ସୀମାରେ ମହଜୁଦ ରହିଛନ୍ତି। ସୂଚନା ଥାଉ କି ଫିଙ୍ଗର 4ରୁ 8 ପର୍ଯ୍ୟନ୍ତ ଏବଂ ଏହା ପରେ ପରେ ମଧ୍ୟ ବାକି ଫିଙ୍ଗରକୁ ଅକ୍ତିଆର କରିବା ପାଇଁ ବେଆଇନ ଅନୁପ୍ରବେଶ ଉଦ୍ୟମ କରିଥିଲେ ପିଏଲ୍ଏ ସୈନିକମାନେ। ଏହା ପରେ ପରେ ଭାରତୀୟ ଯବାନମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଏମାନେ ପଛକୁ ହଟିବାକୁ ବାଧ୍ୟ ହୋଇଥିଲେ। ଫଳରେ କମାଣ୍ଡର ସ୍ତରୀୟ ବୈଠକରେ ଭାଗ ନେଇ ଏମାନେ ଉଭୟ ସୈନ୍ୟକୁ ପଛକୁ ହଟିବାର ଯେଉଁ ରାଜିନାମା ଚୁକ୍ତି ହୋଇଥିଲା, ଏହାକୁ ନା କେବଳ ଚୀନ ପାଳନ କରୁନାହିଁ, ବରଂ ଭାରତୀୟ ସୈନ୍ୟମାନଙ୍କ ପ୍ରଭାବିତ କରିବା ପାଇଁ ସୀମାରେ ଚଳାଇଛି ସୈନ୍ୟ ଡ୍ରିଲ୍। ଏୟାରପୋର୍ଟ ଗୁଡ଼ିକୁ ଏୟାର ଷ୍ଟ୍ରାଇକ୍ ରୂପରେ କିଭଳି ସହଜରେ ପରିଣତ କରାଯିବ, ଏଇଭଳି ଗତିବିଧିକୁ ବଢ଼ାଇବା ପାଇଁ ନିର୍ମାଣ କରିଚାଲିଛି ଚୀନ। ସେପଟରେ ବମ୍ବର ଉଡ଼ାଇବା ଏବଂ ସାଇଲୋ ନିର୍ମାଣ କରିବା ମଧ୍ୟ ଚୀନର ଏକ ଅଂଶ ବିଶେଷ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଚୀନ ଏବେ ନା କେବଳ ଏଭଳି ଉପକରଣ ବଢ଼ାଉଛି, ବରଂ ଏଭଳି ମାତ୍ରାରେ କିଛି ବେସ୍କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି, ଯାହାକି ଏବେ ଭାରତର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ତେବେ ଭାରତ ମଧ୍ୟ ଏଗୁଡ଼ିକୁ ଦେଖି ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଧ୍ୟାନ ଦେଇଛି। ଖାସ କରି ଶୀତ ମାସରେ କେମିତି ଏହି ବେସ୍କୁ ଜଗି ହେବ, ଏଥିପାଇଁ ବ୍ୟାପକ ପ୍ଲାନ୍ ମଧ୍ୟ ଭାରତ କରିସାରିଛି। ଆଉ ଏହି ପ୍ଲାନ୍ ଗୁଡ଼ିକ ମଧ୍ୟରୁ ଏଠାରେ ବେସ୍ ନିର୍ମାଣ ଭାରତର ଏକ ସବୁଠାରୁ ବଡ଼ ପ୍ରୟୋଗ ସଫଳ ହୋଇଛି। ଏହି ଅଞ୍ଚଳରେ ଶୀତ ଦିନରେ ବରଫପାତ, ବରଫ ବାତ୍ୟା ହେଉଥିବା ବେଳେ ଏହି ଅଞ୍ଚଳକୁ ମଧ୍ୟ କିଭଳି ସୁରକ୍ଷିତ ଅବସ୍ଥାରେ ସୁରକ୍ଷା ଦେଇହେବ, ଏକଥାକୁ ଏବେ ଭାରତୀୟ ସୈନ୍ୟମାନେ ଯୁଦ୍ଧକାଳୀନ ଭିତ୍ତିରେ ଗ୍ରହଣ କରିଥିବାର ଅନୁମେୟ ହୋଇଛି। କେବଳ ଏତିକି ନୁହଁ, ପର୍ଲ ଅଫ୍ ଷ୍ଟ୍ରିଙ୍ଗକୁ ଆହୁରି ବିକଶିତ କରିବା ପାଇଁ ତିବ୍ବତକୁ ମଧ୍ୟ ଏବେ ଚୀନ ଆହୁରି ଅଧିକ ଜୋରରେ ପ୍ରଭାବିତ କରିବା ପାଇଁ ଲାଗିଛି। ତିବ୍ବତର ଯୁବକମାନଙ୍କୁ ସୈନ୍ୟରେ ଭର୍ତ୍ତି କରି ଭାରତ ବିରୋଧୀ ଅଭିଯାନରେ ସାମିଲ କରିବାର ଯଥେଷ୍ଟ ପ୍ରୟାସ କରିଛି ଚୀନ। କେବଳ ସେତିକି ନୁହଁ, ତିବ୍ବତରେ ଯେଉଁ ଲୋକମାନେ ଚୀନୀ ସୈନିକମାନଙ୍କୁ ଘୃଣା କରୁଛନ୍ତି, ଚୀନ ପ୍ରଶାସନକୁ ବିରୋଧ କରୁଛନ୍ତି, ସେମାନଙ୍କୁ ମଧ୍ୟ ଜବରଦସ୍ତ ପ୍ରଭାବିତ କରି ଏଠାରେ ଚୀନ ନିଜର ପାତିଆର ବୃଦ୍ଧି କରିବା ସହ ଏଠାକାର ଯବାନମାନଙ୍କୁ ସୈନ୍ୟରେ ଭର୍ତ୍ତି କରି ଏମାନଙ୍କୁ ପ୍ରଶିକ୍ଷଣ ଦେବା, ପାର୍ବତ୍ୟ କ୍ଷେତ୍ରରେ ଏମାନେ କିଭଳି ଯୋଦ୍ଧା ହୋଇପାରିବେ, ଏନେଇ ନିୟମିତ ବିକାଶ ଉପରେ ଧ୍ୟାନ ଦେଇଛି ଚୀନ। କେବଳ ସେତିକି ନୁହଁ, ଏଇଥିପାଇଁ ଅରୁଣାଚଳ ସୀମାକୁ ଲାଗିଥିବା ତିବ୍ବତର ଏକ ବିଶିଷ୍ଟ ଛୋଟ ସହର ନ୍ୟାଞ୍ଚିକୁ ମଧ୍ୟ ଚାଇନା ରାଷ୍ଟ୍ରପତି ଇତିମଧ୍ୟରେ ଗସ୍ତ କରିଥିଲେ। ଏଠାକାର ସୈନ୍ୟ ଅଧିକାରୀଙ୍କ ସହ ଜିନପିଙ୍ଗଙ୍କର ସାକ୍ଷାତ ହୋଇଥିଲା। ଏଠାରେ ଏକ ବୁଲେଟ୍ ଟ୍ରେନ୍ ମଧ୍ୟ ପ୍ରଚଳନ କରିବା ପାଇଁ ଜିନପିଙ୍ଗଙ୍କର ଇଚ୍ଛା ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏଠାରେ ଯେଉଁ ଭୂତଳରେ ଟ୍ରେନ୍ର ଚଳାଚଳ ରହିଛି, ଏହାକୁ ବୁଲେଟ୍ ଟ୍ରେନ୍ରେ ପରିଣତ କରାଯିବାର ଆଶ୍ୱାସନା ମଧ୍ୟ ଜିନପିଙ୍ଗ ଦେଇଥିଲେ। ତେଣୁ ଜିନପିଙ୍ଗ ଏଠାରେ ଗସ୍ତ କରି ତିବ୍ବତର କିଭଳି ବ୍ୟାପକ ବିକାଶ ହୋଇପାରିବ ଏବଂ ପୁରାପୁରି ଚୀନ ଦ୍ୱାରା ତିବ୍ବତ ପ୍ରଭାବିତ ହୋଇପାରିବ, ଏହା ଉପରେ ଦୃଷ୍ଟିଗୋଚର କରିଥିଲେ ଶ୍ରୀ ଜିନପିଙ୍ଗ। କାରଣ ସେ ଜାଣିଛନ୍ତି କି ତିବ୍ବତ ନିଜକୁ ସ୍ୱୟଂଶାସିତ ଘୋଷଣା କରିଥିଲେ ମଧ୍ୟ ତିବ୍ବତର ଅନେକ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଦିଗଟିକୁ ଏବେ ଚୀନ ପ୍ରଭାବିତ କରିବାରେ ସଫଳ ହୋଇଛି, ଏକଥା ବୁଝିବାରେ ଅସୁବିଧା ହେଉନାହିଁ। କେବଳ ସେତିକି ନୁହଁ, ଆହୁରି ତ ଆହୁରି ତିବ୍ବତରୁ ବହୁଥିବା ନଦୀ, ଯାହାକି ଭାରତରେ ବ୍ରହ୍ମପୁତ୍ର ବୋଲି କୁହାଯାଏ, ଏଠାରେ ଏକ ଡ୍ୟାମ୍ ନିର୍ମାଣ କରି ଏହି ବ୍ରହ୍ମପୁତ୍ର ନଦୀର ମୋଡ଼କୁ ବୁଲାଇ ଦେବା ପାଇଁ ଚୀନର ପ୍ରୟାସ ଏବେ ଆରମ୍ଭ ହୋଇଯାଇଛି। ଚୀନ ଏଠାରେ ଏକ ବିରାଟ ବିଦ୍ୟୁତ ମେଗା ପ୍ରକଳ୍ପକୁ ନିର୍ମାଣ କରିବାର ଯୋଜନା କରିଛି। ଏହା ଚୀନର 2021ରୁ 2025 5 ବର୍ଷିଆ ଅଭିଯାନ ଅନ୍ତର୍ଗତ ଏକ ଅଂଶବିଶେଷ ବୋଲି ମଧ୍ୟ କୁହାଯାଉଛି। ତେବେ ଚୀନ କ'ଣ ବ୍ରହ୍ମପୁତ୍ର ନଦୀର ମୋଡ଼ ବୁଲାଇବା ପାଇଁ ଏକ ବ୍ୟାପକ ପ୍ରୟାସ କରୁଛି? ଯଦି ଏହା ହୁଏ, ଭାରତର ପୂର୍ବୋତ୍ତର ରାଜ୍ୟଗୁଡ଼ିକ ମଧ୍ୟ ପାଣି ପାଇଁ ଚିନ୍ତାରେ ପଶିବେ। ତେଣୁ ଏସବୁ ଏକ ବିରାଟ ବିରାଟ ଆହ୍ୱାନ ଭାରତ ପାଇଁ ରହିଛି। ଭାରତ ଏହି ସମୀକରଣକୁ କେମିତି ସମାଧାନ ସ୍ତରକୁ ଆଣିବ ଏବଂ ଚୀନୀମାନଙ୍କୁ ବ୍ୟାକଫୁଟକୁ ଠେଲିବାକୁ ହେଲେ ଭାରତ କେଉଁ ନୂଆ ରଣନୀତି ଆପଣେଇବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।